Friends, Jay Jagannath. I am Sheetal. Welcome to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି ଦେଖନ୍ତୁ ମାଣ୍ଡିଆ ନେଇଛି। ମାଣ୍ଡିଆକୁ ମୁଁ ଧୋଇକି ଶୁଖେଇକି ତାକୁ ପେଷ୍ଟ କରିଦେଇଛି ଗ୍ରାଇଣ୍ଡରରେ। ଶୁଖିଲାକୁ ପାଉଡ଼ର କରି ରଖିବେ। ଆଉ ଏଠି ମୁଁ 2 କପ୍ ମାଣ୍ଡିଆ ନେଇଛି। ମେଜରମେଣ୍ଟ ପୁରା 2 କପ୍ ମାଣ୍ଡିଆରେ ଆପଣ 2 କପ୍ ବିରି କୁ ମୁଁ ଭିଜେଇକି ତାକୁ ଧୋଇକି ପେଷ୍ଟ କରିନେଇଛି। ଦେନ୍ ତା ଭିତରେ ମୁଁ 1 କପ୍ ସୁଜିକି ଗୋଳେଇକି ମୁଁ ରଖିଦେଇଛି। ଯେହେତୁ ଗୋଳେଇକି ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଗୋଳେଇକି ରଖିଦେଇଛି। ଆଉ ଅଳ୍ପ ଟିକେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଛୋଟ ଛୋଟ କରିକି କାଟିକି ମୁଁ ପେଷ୍ଟ କରିକି ଏଟାକୁ ଅଧା ଘଣ୍ଟା ପାଇଁ ରଖିଦେଇଥିଲି। ଏଠି ମୁଁ ଷ୍ଟଫିଂ ବି ତିଆରି କରିଦେଇଛି। ଦେଖନ୍ତୁ, ଆଳୁକୁ ଆମେ 2ଟା ଆଳୁକୁ ଆମେ ବଏଲ୍ କରିକି ତାକୁ ଚକଟିକି ପିଆଜ, କଞ୍ଚା ଲଙ୍କା, ସୋରିଷ ଦେଇକି ହାଲକା ଟିକେ ତେଲ ଦେଇକି ମୁଁ ତାକୁ ଷ୍ଟଫିଂ ତିଆରି କରି ରଖିଛି। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଟିକେ ଖାଇବା ସୋଡ଼ା ନେଇଛି। ଚାଲନ୍ତୁ, ଏଟାକୁ ଆମେ ଗୋଳେଇ ନେଇଯିବା। ଚାଲନ୍ତୁ, ଏଟାକୁ ଆମେ ଗୋଳେଇ ନେଇଯିବା। ଆମେ ଏଟାରେ ଯେହେତୁ ଏଇଟା ଆମେ ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ପଡ଼ିଛି, ଆମେ କ'ଣ କରିବା, ଯେଉଁ ମାଣ୍ଡିଆଟାକୁ ମୁଁ ପାଉଡ଼ର କରି ରଖିଛି ତା ସହିତ ମୁଁ ଦେଇଦେଉଛି ଗୋଳେଇବା ପାଇଁ। ଯଦି ଆପଣ 2 କପ୍ ବିରି ଦେବେ, ବିରି ପେଷ୍ଟ, ତାହେଲେ 2 କପ୍ ମାଣ୍ଡିଆ ଦେବେ, ହେଲା। କିନ୍ତୁ ଅଧା କପ୍ ସୁଜି ଦେଲେ ବି ଚଳିବ, 1 କପ୍ ସୁଜି ଦେଲେ ବି ଚଳିବ। ଆଉ ଖାଇବା ସୋଡ଼ା ହାଲକା ଟିକେ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଆମେ ଗୋଳେଇ ଦେବା, ଆହୁରି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ଭଲସେ ଗୋଳେଇକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଭଲସେ ଗୋଳେଇ ନେଇଗଲେ ଯେମିତି ଗୁଟୁଳା ନ ରହିବ। ଯଦି ଆପଣ ଯେଉଁ ମାଣ୍ଡିଆରେ ଇଟଲି କରିବା ପାଇଁ ଯାଉଥିବେ, ତାହେଲେ ଏଟାକୁ ବିରିଟାକୁ ଫାଷ୍ଟ ପେଷ୍ଟ କରିକି ତାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବେ, ତାପରେ ମାଣ୍ଡିଆ ଗୋଳେଇବେ। ଏଇଟା ଯେତେ ଫୁଲିବ ସେତେ ସଫ୍ଟ ହେବ, ଜାଲି ଭଳିଆ ଦେଖାହେବ। ଯେମିତି ଗୁଟୁଳା ନ ରୁହେ, ତାକୁ ଆମେ ଏଟାକୁ 5 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ଇଟଲି ଛାଞ୍ଚରେ ପାଣି ବସେଇଦେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଇଟଲି ଛାଞ୍ଚରେ ପାଣି ବସେଇ ଦେଇଛି। ଆଉ ପୁରା ପାଣିଟା ଫୁଟିବ, ତାପରେ ଆମେ ଇଟଲି ଛାଞ୍ଚରେ ରଖିକି ତାପରେ ଆମେ ରଖିବା। ଦେଖନ୍ତୁ, ଏଟାକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଇଟଲି ଛାଞ୍ଚରେ ତେଲ ଲଗାଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ହାଲକା ତେଲ, ବେଶୀ ତେଲ ଦେବାନି। ଯେହେତୁ ଏଟା ଷ୍ଟିମ୍ ଦିଆହେଉଛି, ଆମେ ଏଠି ସବୁଆଡ଼େ ତେଲ ଲଗାଇଦେବା। ତେଲ ଲଗାଇଦେଲେ ଇଟଲି ଆଉ ଲାଗିବନି, ସାଙ୍ଗେ ସାଙ୍ଗେ ଉଠିଯିବ। ତାପରେ ଆମେ କ'ଣ କରିବା, ଯେଉଁ ଘୋଳ କରିଥିଲେ ସେଠୁ ଆମେ ଚାମଚେ ଲାଗେ ସେଠି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏମିତି ଚାମଚେ ଦେବା। ତାପରେ କ'ଣ କରିବା, ଯେଉଁ ଷ୍ଟଫିଂ ତିଆରି କରିଥିଲେ ସେଇଠୁ ଟିକେ ଭିତରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଗୋଟେ ଛୋଟ ସ୍ପୁନ୍ ସାହାଯ୍ୟରେ ଏଇଟାକୁ ଆମେ ଏମିତି ରଖିଦେବା। ତାପରେ ଆମେ କ'ଣ କରିବା, ଯେଉଁ ଆଳୁର ଷ୍ଟଫିଂଟାକୁ ତାପରେ ଦେବା। ବହୁତ ବଢ଼ିଆ ଲାଗିବ, ଆପଣ ଥରେ କରିକି ଖାଇଲେ ଜାଣିପାରିବେ। ଏମିତି ଆମେ ଦେଇଦେବା। ଷ୍ଟଫିଂ ଦେଇଦେଲେ ତାପରେ ଆମେ କ'ଣ କରିବା, ପୁଣି ସେଇ ଯେଉଁ ବଟରଟେ ରଖିଥିଲେ ତାପରେ ଆମେ ଏମିତି ସାଇଜ୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଯାଇଛି। ଏମିତି ଅଲଗା ଗୁଡ଼ା ଆମେ ସଜେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସବୁ ଗୁଡ଼ାକ ଏମିତି ସଜେଇ ଦେଇଛି। ଯେହେତୁ ଏଠି ପିଆଜ ଆଉ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦିଆହେଇଛି, ଏଟାକୁ ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏଟାକୁ ଆମେ ଷ୍ଟିମ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଟାକୁ ଆମେ ଏବେ ଷ୍ଟିମ୍ ଦେଇଦେବା। ପାଣି ଅଲରେଡ଼ି ଗରମ ହେଇସାରିଛି। ପାଣି ଗରମ ନହେଲେ ଦେବେନି, କାହିଁକିନା ହାର୍ଡ଼ ହେଇଯିବ। ପାଣି ପୁରା ଫୁଟୁଥିବ, ତାପରେ ଦେଇଦେବା। ତାକୁ ଆମେ ଢାଙ୍କିଦେବା, 10 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖେଇଦେବା ହେଇ ଆସିଲାଣି କି, ବାହାର କରିଦେବା। ସାୟଦ ହେଇ ଆସିଲାଣି। ସ୍ପୁନ୍ ମାନେ ଗୋଟେ ସ୍ପୁନ୍ କିମ୍ବା ନାଇଫ୍ ସାହାଯ୍ୟରେ ଆପଣ ଦେଖିପାରିବେ। ଦେଖନ୍ତୁ, ଲାଗୁନଥିବ ଯଦି ହେଇ ଆସିଲାଣି। ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଟାକୁ ବାହାର କରିଦେଇଛି। ତାକୁ ଆମେ ବାହାର କରିଦେବା। ଥଣ୍ଡା ହେଇ ଆସିଲେ ଏକୁ ଅଲରେଡ଼ି ସାଙ୍ଗେ ସାଙ୍ଗେ ବାହାରିଯିବ। ଏମିତି ଗୋଟେ ପରେ ଆମେ ଗୋଟେ ବାହାର କରିଦେବା। ଆପଣ ନାଇଫ୍ କିମ୍ବା ସ୍ପୁନ୍ ସାହାଯ୍ୟରେ ୟାକୁ ବାହାର କରିପାରିବେ। ଦେଖନ୍ତୁ, କେତେ ଆସାମ ସେ ବାହାରି ପଡ଼ୁଛି। ତଳଟା ବି ଏମିତି ବାହାର କରିଦେବା ସବୁ। ଥଣ୍ଡା ହେଲେ ବାହାର କରିବେ, କାହିଁକିନା ଗରମ ହେଲେ ଏଇଟା ଲାଗିଯିବ ତଳେ। କେତେ ହେଲ୍ଦି ଜିନିଷଟା ଦେଖନ୍ତୁ, ଯେତେ ମାଣ୍ଡିଆରେ ଆଳୁ ଷ୍ଟଫିଂ ଦିଆ ହେଇକି କରାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସବୁ ବାହାର କରିଦେଇଛି। ଏଇଟା ଦେଖନ୍ତୁ, କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ ପୁରଟା ବି ଯେଉଁ ଆଳୁର ଷ୍ଟଫିଂଟା ଦିଆହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଏଇଟା ପିଲାମାନଙ୍କୁ କରିକି ଦିଅନ୍ତୁ, ଆପଣ ନିଜେ ବି କରିକି ଖାଆନ୍ତୁ। ମାଣ୍ଡିଆ ତ ପ୍ରାୟ କୌଣସି ଲୋକ ଜାଣି ବି ନଥାନ୍ତି, ପ୍ରାୟ ଲୋକ ଖାଇବାକୁ ବି ପସନ୍ଦ କରନ୍ତିନି। ଆପଣ ଯଦି ମାଣ୍ଡିଆରେ ଚକୁଳି କରିକି ଦେବେ, ପିଲା ବି ଜାଣିପାରିବେନି। ଆପଣମାନଙ୍କୁ ଯଦି ଗେଷ୍ଟ ଆସୁଛନ୍ତି ଆପଣଙ୍କ ଘରକୁ, ଆପଣ ଏମିତି କରିକି ଦେଇପାରିବେ। ଆ ଭିତରେ ମୁଁ ଆଳୁ ଷ୍ଟଫିଂ ଦେଇଛି। ଆପଣ ଚାହିଁଲେ ଏଇଠି ଭେଜିଟେବୁଲର ଷ୍ଟଫିଂ କରିକି ଦେଇପାରିବେ। ଏମିତି ଆପଣ ପିଲାମାନଙ୍କୁ କରିକି ଦିଅନ୍ତୁ। ଚାଲନ୍ତୁ, ଏକୁ ଆମେ ସଜେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ପିଆଜକୁ ରିଙ୍ଗ ସାଇଜ୍ରେ କାଟିକି ସଜେଇଛି। ଆଉ ଆପଣ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ। ମୁଁ ଏଇଟା ମଷ୍ଟାର୍ଡ଼ ସସ୍ ଦେଇଛି, ଆପଣ ଲଗେଇକି ଖାଇବେ। ଆପଣଙ୍କର ଫ୍ୟାମିଲିର ପ୍ରତ୍ୟେକ ମେମ୍ବରକୁ ଏଇଟା କରିକି ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପିଲାମାନଙ୍କ ପାଇଁ ତ ବହୁତ ହେଲ୍ଦି, ପେସେଣ୍ଟମାନଙ୍କ ପାଇଁ ବି ବହୁତ ହେଲ୍ଦି। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଟିକେ ଦବାନ୍ତୁ, ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ ଆଉ ମୋର ପ୍ରତ୍ୟେକ ରେସିପିକି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, bye.